4 ବର୍ଷ ବିତିଗଲା, ହେଲେ ଗାଁକୁ ମିଳିପାରିଲା ନାହିଁ ରାସ୍ତା ଖଣ୍ଡେ। ଅଧାକାମ କରି ଠକିଦେଲା ଠିକାଦାର। ହଁ ଆଜ୍ଞା, ଗାଁ ଲୋକଙ୍କୁ ମିଳିପାରିନାହିଁ ରାସ୍ତା। ଏଭଳି ଠକାମିର ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ କୋହି ପଞ୍ଚାୟତ ଅନ୍ତର୍ଗତ କିଷାନ ତାଣ୍ଡି ଛକରୁ ଗଡ଼ିଆ ଭାୟା ବଡ଼ ମୁଣ୍ଡାବଣି ଗ୍ରାମ୍ୟ ସଡ଼କ ଯୋଜନା। ଦୀର୍ଘ 4 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏହା ଅଧାପନ୍ତରିଆ ଭାବେ ପଡ଼ି ରହିଛି। 2019 ମସିହାରେ କାମକୁ ଅଧାରେ ଛାଡ଼ି ଠିକାଦାର ଛୁ ମାରିଥିଲା। ରାସ୍ତା କାମ ଆଉ ହେବ କି ନାହିଁ, ଏବେ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି, ଯାହାକୁ ନେଇ ଗମନାଗମନରେ ବହୁ ଅସୁବିଧା ହେଉଥିବା ବେଳେ କୋଟି କୋଟି ଟଙ୍କା ଅନୁଦାନ ଦିଆଯାଉଥିବା ବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାରମାନଙ୍କର ମନମାନି କାର୍ଯ୍ୟ ପାଇଁ ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି।
ସେଇଟା ସେତେବେଳେ ଅଫିସରକୁ କହିବାରୁ ସେ କହିଲେ ହଁ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ସେ କରିନାହାନ୍ତି। ସେଇଟା ଅସୁବିଧା ସମ୍ମୁଖୀନ ହେଉଛି ଚାଲିବା ପାଇଁ। ରାତି ଦିନ ଏଠି ସବୁବେଳେ ଚାଲିବା ପାଇଁ ଧଡ଼ା ଖାଣିଆ ହେଇଯାଇଛି, ପାଣି ଜମି ଯାଉଛି ରାସ୍ତାରେ, ପାଣି ନାଳ ହେଇଯାଉଛି।
ମିଳିଥିବା ସୂଚନା ଅନୁଯାୟୀ 1,36,21,000 ଟଙ୍କା ଅଟକଳ ମୂଲ୍ୟରେ ମୋରଡ଼ା ବ୍ଲକର କୋହି ପଞ୍ଚାୟତ ଅନ୍ତର୍ଗତ କିଷାନ ତାଣ୍ଡିଠାରୁ ଭାୟା ବଡ଼ ମୁଣ୍ଡାବଣି ହୋଇ ଗଡ଼ିଆ ପର୍ଯ୍ୟନ୍ତ ରାସ୍ତାକୁ 2018 ମସିହାରେ ଆରମ୍ଭ ହୋଇ 2019 ମସିହାରେ ଶେଷ କରାଯାଇଥିଲା। କିନ୍ତୁ ନିର୍ବାହୀ ଯନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ବିଭାଗ ମୟୂରଭଞ୍ଜର ତତ୍ତ୍ୱାବଧାନରେ ଏହି କାମ ବାରିପଦାସ୍ଥିତ ଶିବପ୍ରସାଦଙ୍କୁ ଠିକା କାମ ମିଳିଥିବା ବେଳେ ଏହି କାର୍ଯ୍ୟ ଆରମ୍ଭ ହୋଇ ଶେଷ ହୋଇଥିଲେ ସୁଦ୍ଧା ଫଳକରେ ଦର୍ଶାଯାଇଛି, କିନ୍ତୁ ରାସ୍ତାକୁ ମୁଖ୍ୟ ରାସ୍ତା ସଂଯୋଗ ନ କରି ଅଧା ପନ୍ତରିଆ ଭାବେ ରାସ୍ତାକୁ ଛାଡ଼ି ଦିଆଯାଇଛି।
ଏଇ ଯେଉଁ ମୁଣ୍ଡାବଣିରୁ ଆସିଛି ରାସ୍ତାଟା, ଏ ରାସ୍ତା ଯାଇକରି ସେ ମେନ୍ ରୋଡ଼ରେ ଲାଗୁ, ତା ନହେଲେ ମେନ୍ ରୋଡ଼ରୁ ଆମକୁ ଆସିତେ ବହୁତ ଅସୁବିଧା ହେଉଛି।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।